ମାରି ମାରି ତମ ହାତ ଥକିଗଲା କି?
Hey guys, welcome back to my YouTube channel. I hope you guys all are doing well. ଆଜି ବୋଧେ ମୋର ଲାଷ୍ଟ ଡେ। ଘରେ ଯେତିକି ଦିନ ଆସିଥିଲି ଛୁଟି ସରିଗଲା। ଆଣ୍ଡ ଆଜି ମୁଁ ଉଠିଛି, ମୋର ଟୋଟାଲ୍ ଲଞ୍ଚ ବ୍ରଞ୍ଚ ସବୁ ଗୋଟେ। କାଲି ଯାତ୍ରା ଦେଖିକି ଆସିକି ନିଦ ପୁରା ଅଲଗା ପ୍ରକାର ହେଇଥିଲା। ଏବେ ଖାଉଛି। ସୋ ଚାଲନ୍ତୁ ଦେଖିବା କ'ଣ ଖାଉଛି, ବଢ଼ିଆ ଜିନିଷ ତ।
ଲଙ୍କା ଫେଣ୍ଡେ ମୋ ହାତରେ ହଉନି।
ଛାଡ଼ିଦେଲୁ, ମୁଁ କରିଦେବି। ଏଇଟା ହେଉଛି ଆଳୁ ପୋଟଳ ତରକାରୀ, ଶାଗ ଭଜା, ଝୁଡ଼ଙ୍ଗ ଭଜା, ଆଉ ଏଇଟା ହେଉଛି କାନ୍ଧିଆ। ଏଇଟା ମୋ ପିଇସି ମୋ ପାଇଁ ଆଣିଥିଲେ ଲଙ୍କା। ମୋ ମମି ଏଇଥିରୁ ଦୁଇଟାରୁ ତିନିଟା ଏକାଥରେ ଇଏ କରିସାରିଲେ। କହୁଛି ବଢ଼ିଆ ମିଠା, ଟେଷ୍ଟି ବାଲା କାନ୍ଦିଆ। ମୋ ପିଇସି, ତୋର କ'ଣ ହେବେ?
ମୋର ଗଡ଼ୁଆପଡ଼ା ନଣନ୍ଦ, ସାନ ନଣନ୍ଦ।
ତା ନଣନ୍ଦ।
ପକେଇବୁ, ସେ ଦେଖିବ ଇଏ।
ଏ ନଙ୍ଗୁ ବାବା ଏଠି ଅଛନ୍ତି। ଆମେ ଖାଉଛୁ, ତାକୁ ଦଉନୁ। ଓ ଗାଁରେ କାନ୍ଧିଆ ପତ୍ର ପାଗଟା ହେଇଗଲା ଟେଷ୍ଟି ତ ତରକାରୀ ଭୁଲିଯିବୁ। କେତେ ବଢ଼ିଆ ହେଇଛି, ଭଲ ଲାଗୁନି? ଚାଲ, ଆମେ ତ ଖାଇଦେଉ। ଖାଇକି ଆଜି ଆଉ ଟିକେ ଲାଷ୍ଟ ଭିଡ଼ିଓ ଟିକେ ଅଛି। ଆଜି ଭିଡ଼ିଓଟା ଲାଷ୍ଟ, ବଟ୍ ବଢ଼ିଆ ମଜା ବାଲା ଭିଡ଼ିଓ ହେବ। ଆଜି ସସ୍ପେନ୍ସ ବାଲା ଭିଡ଼ିଓ ହେବ। ଖାଇଦିଅ, ଖାଇସାରି ଭିଡ଼ିଓ କରୁଛି। କେଉଁମାନଙ୍କୁ କାନ୍ଧିଆ ଭଲ ଲାଗେ, ପ୍ଲିଜ୍ କହିବେ, ମୁଁ ନେଇକି ଯିବି। ଯିଏ ଯେଉଁଠି ମୋତେ କମେଣ୍ଟ କରିବେ ଆମ ଗାଁ ଏଇଠି ଆଉ ମୋ ପାଇଁ କାନ୍ଧିଆ ନେଇକି ଆସ, ମୁଁ ନେଇକି ଯିବି ସତ ନା ମମି? ମୋ ମୂଲ କାଲି ହ୍ୱାଟ୍ସଆପ୍ ଆସିଥିଲା ଏଇଟା। ତ ନମ୍ବର କହିଦେବ ତ ସମସ୍ତେ ହ୍ୱାଟ୍ସଆପ୍ରେ ହାଇ ପଠାଇବେ। ବାବା ତ ବି ଆଣିଥିଲେ ଯାତ୍ରାରୁ। ଏବେ ଛୁଆଙ୍କର ଏତେ ଭେରାଇଟି ଜିନିଷ ଆସିଲାଣି, କୁହନା। ଚାଲ, ମୁଁ ଖାଇଦିଏ। ଚାଲ, ମୁଁ ଏବେ ଗୋଟେ ରିଲ୍ କରିବି, ସେଥିପାଇଁ ମାମାର ଗୋଟେ ଶାଢ଼ୀ ପିନ୍ଧିକି ମୁଁ ପୁରା ରେଡ଼ି। ସବୁ ମିସମ୍ୟାଚ୍ ହେଉଛି, ଫିର୍ ବି ମୁଁ ଏଥିରେ ଗୋଟେ ବ୍ଲଗ୍ କରିଦେଉଛି, ମାନେ ସରି, ଗୋଟେ ରିଲ୍ ବନେଇବି। ସେଥିପାଇଁ କହିଲି ଚାଲ, ମାମା ତ ଗୋଟେ ଶାଢ଼ୀ ପିନ୍ଧିଛି, କେମିତି ଦେଖାଉଛି ଆଗ ଟିକେ ସଜ ହେଇକି ରିଲ୍ ବନେଇଦେବା। ଏଇଟା ହେଉଛି ଆମ ପଡ଼ିଶା ଘର ଭଙ୍ଗା ଘର। ଭଙ୍ଗା ଘର ପାଖରେ ରିଲ୍ କରିବା, ଦେଖିବା କେମିତି ଲାଗୁଛି। ଦେଖିବା। ଏଇ ମାଲୋ, ମଶା ପୁରା ମୁହଁ ପାଖରେ ଆସି, ଇଏ ହେଉଛି ଅସୁବିଧା। ମୁଁ ପାଉଡ଼ର ବୋଲୁଛି ନା, ମୁଁ ତ ପାଉଡ଼ର ଲଗେଇନି। ଏତେ କ'ଣ ଧୂଆଁ ଦେଖାଯାଉଛି ବା। ସେ ଯାଉଛୁ, ଚାଲ, ମୁଁ ଗୋଟେ ରିଲ୍ ବନେଇଦିଏ। ଓହୋ, ଫାଇନାଲି ସରିଗଲା ମୋର ରିଲ୍। ଝାଳ ନାଳ ହେଇ ଭଙ୍ଗା ଘର ତଳେ ନାଚକୁ ମାମାର ବ୍ୟାକଗ୍ରାଉଣ୍ଡ। ସଇଲା, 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 10 ଥର ଡାକିଲାଣି। ଚାଲ, ରେଡି, ପ୍ୟାକଅପ୍। ଗୋଟେ ଭିଡ଼ିଓ ପାଇଁ ମାମା ଏତିକି କଷ୍ଟ କଲିଣି ମୁଁ, ମାମା ଖାଲି ଗାଳି କରୁଛି। Finally pack up. ଛାଡ଼, ଆଜି ଲାଷ୍ଟ ଡେ ଗାଁରେ। ମାମା ଯାହା କହୁଛି ଇଗ୍ନୋର କରିଦେବା। ମୋ ଅଫିସରେ କହୁଥିଲେ ଆମର କେତେ ବଡ଼ ଗୋଟେ ଏଇଟା ଭୃସଙ୍ଗ ପତ୍ର ଅଛି, ଦେଖନ୍ତୁ, ପୁରା ଗହଳିଆ ହେଇକି କେତେ ବଡ଼ଟେ, ଏତିକି ବଡ଼ଟା ହେଇଛି ପୁରା। ମୋ ମାମା ଖାଇ ଖାଇ ଏଥର ଅଧା ଏଇ ସବୁ ପତ୍ର ଦେଖନ୍ତୁ ନାହିଁ, ଡାଳ ଅଛି, ପତ୍ର ନାହିଁ। ମୁଁ ନା, ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମୁଁ ଏମିତି ଚାଲି। ମୁଁ ତ ଏଡ଼ିକିଟା ସହଜ, ପୁଣି ଆଉ ଯଦି ଟିକେ ନଇଯିବି ଏମିତି ଆସିବି। ଆମ ମୋ ଜେଜେମା ଜଣେ ଥିଲେ, ଏଇଟା ହେଉଛି ତାଙ୍କ କ'ଣ?
ଘୋଡ଼ା।
ଏ?
ତାଙ୍କ ଘୋଡ଼ା।
ତାଙ୍କ ଘୋଡ଼ା, ତାର ଦିଟା ଶିଙ୍ଗ ବାହାରିଛି, ସେମିତି ଆସିବ।
ଘୋଡ଼ାର କ'ଣ ଶିଙ୍ଗ ଥାଏ?
ଆରେ କ'ଣ ତ ବାହାରିଛି ଦିଟା, ଆଉ କ'ଣ? ଏଇ ଘୋଡ଼ାର ତ ଶିଙ୍ଗ ବାହାରିଛି ନା। ହେଲା, ଏମିତି ଆସିବ, ଏମିତି ଆସିକି ମୋ ମାମାକୁ ଡାକିବ, ଏ ପତିଆ ବୋଉ, ନାଇଁ ଲୋ, ସରି, ରସିଆ ବୋଉ, ତତେ କେତେବେଳେ ତ ଫୋନ କରିବୁନି, କେତେବେଳେ ତ କିଛି କହିବୁନି, ଆଉ ଖାଲି କହିବୁ ଆସୁନ ଆସୁନ ବସୁନ। ସେ ମୋ ମାମାକୁ ବଢ଼ିଆ କୁହେ, ନୁହଁ ମମି? ଏ କହୁନୁ ଟିକେ। ସୁଶୁଲି ମା ଏମିତି କୁହେ। ସେ ତା ଠେଙ୍ଗାଟା ଛାଡ଼ିକି ଯାଇଛି ତ। ବୁଢ଼ୀ ମା ମାନେ, ଯେଉଁମାନେ ବୁଢ଼ୀ ମାନେ ଥାନ୍ତି, ତାଙ୍କର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥାଏ, ଭଲ ଲାଗେ। ହେଲେ ଆଉ ତ କେହି ନାହାନ୍ତି, ସେ ଗୋଟିଏ ଅଛି, ତା ସହିତ ଲାଗି ବି ହେଉନି, କାରଣ ସିଏ ଯାଇକି ଗାଁ ସେପଟେ, ଆମର ଏପଟେ। ଏଇଆ ଆଉ ଛାଡ଼। ହଁ, ସେଇଟା ଆସିବ ନା। ହଁ, ଏମିତି ବି ମୁଁ କିନ୍ତୁ ଆକ୍ସନ୍ ଭଲ କରେ। ଏଇ ଯୋଉ ଘର ସହିତ ଲାଜ ଲାଗୁଛି। ଏ ମାଲୋ, ତ ସୁଜି ମଣ୍ଡା ଘର କଣ ଏତେ ଗଲୁ ମ? ହଁ, ଏତେ ସୁଜି ମଣ୍ଡା ଗଲୁ ମ? ଏଠି ହେଉଛି ସୁଜି ମଣ୍ଡା।
ଗୋଡ଼ କହୁଛି କଟକ।
ହେଁ, କିଛି କରିବା ଗୋଡ଼।
ଟ୍ରାଏ କରିବା କ'ଣ ଅଛି।
ଏମିତି ରାଉଣ୍ଡ ରାଉଣ୍ଡ କରିକି କର, ବଢିଆ ହବ। ଏମିତି ଗୋଲ ଗୋଲ ଆଗ କରିବା, ତାପରେ ପିଠାଟା କଲେ ବଢିଆ ହବ।
ଏଇଟା କରିଥିଲା ବା ଯୋଉଟା, ସେଟା ଅଛି। ମୁଁ ନିଦରୁ ଉଠିକି ପିଠା ବନଉଛି, ମୋ ମୁଣ୍ଡଟା ଧକ ଧକ।
ରାତି ନିଦ୍ରା ହବ।
ନାଇଁ, ଆଉ କଣ ଲାଗୁଛି?
ମୋବାଇଲ।
ନଡ଼ିଆ ପୁର ଫାଷ୍ଟ ପିଠାକୁ ଏମିତି ଗୋଲ ଗୋଲ କରିଦେବ, ନଡ଼ିଆ ପୁର ଏମିତି ଦେଇଦେବ। ତାପରେ ଏମିତି ଆଣିବ ଭାରି, ଏମିତି ଆଣିକି ଏମିତି ତାର ମୋମୁଲ ପରିକା ଏମିତି ତାର ମୁଣ୍ଡି ବନ୍ଦ କରିଦେବ। କାଲେ କାଲେ ତାପରେ ଚାରିପଟୁ ଗୋଲ କରିକି ସୁନ୍ଦର କରିଦେବ।
ପାଣି ହାତ ଦେଇକି ଟିକେ ଗୋଲ ଗୋଲ କର, ବଢିଆ ହବ। ଚିକଣ ହବ ପିଠାଟା।
ଇଏ ମାନେ କ୍ୟୁଟଟା, କୁନୁଟା, ସୁନ୍ଦରଟା ହେଲା।
ଝିଅମାନଙ୍କ
ଟେନ୍ ଟେନ୍।
ମୋ ବଡ଼ ବୋଉ କହିବ।
ଏଠି ଆମର ପିଠା ହେଉଛି, ସୁଜି ମଣ୍ଡା ବନଉଛି ମୁଁ। ଏଠି ସୁଜି, ଏଠି ହେଲା କାକରା। ୟାଉ ୟାଉ ୟାଉ, ମୋ ମମି କେମିତି ହେଉଛି, ମଲ୍ଲି ବନଉଛନ୍ତି।
ଏଇଠି ଯିବ ବୋଲେ ସେଠି ବାପାଙ୍କୁ ଫୋନ କରିଦେ।
ଏ ତ କୁଆଡ଼େ ଗଲା?
କିଏ ଜାଣିଛି ସେ କୋଉଠି ଥୋଇଛି।
କେମିତି ହଉଛି ରାଗରେ ଗର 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 ଗର, ତମେ ଗର ଗର ଯୋଉ କ'ଣ ଗର ଗର, ତମ ଯୋଉ ଗର ଗର କାଲି ଯୋଉ ଡାଇଲଗଟା ଟିକେ କହିଲୁ।
ଶାନ୍ତି ଦେବୀ।
ଏ ଭଲରେ କହ। ଆମ ଗାଁରେ ଯୋଉ ଯାତ୍ରା ହଉଥିଲା, ମାମା ଗୋଟେ ଡାଇଲଗ ଶିଖିଛି। ହଁ, ଭଲରେ କହ। କ'ଣ? ଶାନ୍ତି ଦେବୀ, ତମ ହାତ କ'ଣ ଥକିଗଲା କି? ଭଲରେ।
ହେ ଶାନ୍ତି ଦେବୀ, ତମେ ମାରି ମାରିକା ତମ ହାତ ଥକିଗଲା କି?
ଶାନ୍ତି, ଏଇ ଡାଇଲଗଟା କିଏ କହୁଥିଲା ଷ୍ଟେଜ ଉପରେ? ହିରୋ ତ କହୁଥିଲା, ଆଉ କିଏ କହୁଥିଲା କହ?
ଆଉ ଆମ ଦିଅର ବାବୁ କହିଥିଲେ।
ଏ ଦିଅର ବାବୁ ତ ଆମର କ'ଣ ତୋର ଦିଅର? ଏ ଆଉ କାହା ନା ଶାନ୍ତି ଟିକେ କହିଲୁ।
ଏ ଭଗବାନ।
ଏ ତ ଆଉ କାହା ନା ଶାନ୍ତି, କାହା ନା?
ଆମ ଦିଅର ବାବୁଙ୍କର ଏଇ ସ୍ତ୍ରୀ ନା।
କିନ୍ତୁ ଅମୃତଭଣ୍ଡା ପରା ହଉଛି। ହଁ, ଓ ସେ ବଟା ହଉନି ବା, ଧୀରେ। ସେଗୁଡ଼ା ହଁ, ଧୀରେ ଧୀରେ। ଆମର ଚଢ଼ିକି ଗୋଟେ ଚଲେଇଛନ୍ତି, ରୁହ। ଇଏ ହେଉଛି ଇଭିନିଂର ଭିଜୁଆଲ। ଇଭିନିଂରେ ଗାଁରେ ଏମିତି ଗାଁ ମନ୍ଦିରରେ ଏବେ ସନ୍ଧ୍ୟା ଦିଆହେଉଛି। ମୋ ସାଉଣ୍ଡ ଶୁଣନ୍ତୁ। ନାଚ ହବ ଏଇନା, ଏଇନା ହେଇକି କେତେବେଳେ 10ଟା 11ଟା ହେଲେ ସରିବ। ଆଉ ଆମ ଛାତ ଉପରେ ଆମେ ଶୁଖୁଆ ଡେଲି ଶୁଖା ହେଉଛି, ଡେଲି ନିଆ ହେଉଛି। କ'ଣ ହେଇଛି କହିଲ? ହଁ, ସାର୍, ଲେଟ୍ ହେବ ଟିକେ। ଭାଉଜଙ୍କର ମୋର ଆସିଛୁ ଶୁଖୁଆ ନେବା ପାଇଁ। ଆମର ଏଇ ଉପରଟା କାମ ହେବ ବୋଲି ଏଠି ସବୁ ଜିନିଷ ପଡ଼ିଛି, କେବେ ହେବ ଜଣା ନାହିଁ, ଦେଖାଯାଉ। ସବୁ ଯାକ ଘରକୁ ଆଇଲେ ମୋତେ କହୁଛନ୍ତି କାମ କରିବାକୁ, ମାନେ କେହି କିଛି କାମ କରିବେ ଦେଖୁଛୁ ତ ବାସ୍। ହଁ, ସନ୍ଧ୍ୟାବେଳେ ଏଇଠୁ ଆମ ସେ ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ବି ଦେଖାଯାଉଛି ପୁରା ପୁରା ସେଇ ଉପରେ ନା ଦେଖାଯାଉନି? ଏଇ ହେଉଛି ଆମ ଗାଁ ଭିତର ମନ୍ଦିର। ହେଁ କି ମୁମୁଲ ମୋମୁଲ ଭାଇ, ଏ ଏଇଠିକି ଆଣ, ସାଇଡ଼କୁ ଆଣ, ସେ ସାଇଡ଼କୁ ଆଣ, ଆମେ ଛାତ ଉପରେ। ସେଇଠି କୋଉଠି ଗଲେ ଭାଇ ବୋଧେ ଛାତ ଉପରକୁ ନେଇକି ଆସି ପଳେଇ ଆଇଲେଣି ବୁଲି ବୁଲି। ଆମେ ଦୁଇ ଜଣ, ମୁଁ କାଲି ପଳେଇବି। ଏଇ ମୁଁ କାଲି ପଳେଇବି, ତମେ ଏଇନା ହଇରାଣ ହବ।
ମୁମୁଲକୁ ଖୁଆଇଲା ବେଳକୁ ଆଇଲେ। ଇଆଡ଼େ ଆନା, ଇଆଡ଼େ ଆନା। ହେଁ, ଆଇଲେ। ତନୁ ମୁଣ୍ଡ ନୁଆଁକି ଆଇଲେ। ଯାଇଥିଲା ବୁଲିବା ପାଇଁ ଯାତ୍ରା, କେମିତି ଆସିଛି ବୁଇ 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 ହେଇକି ଆସିଲା। ତା ବେଲୁନ କାଇଁ? ଏ ହେ କିରେ ବାବା, I Kim?
ଖୋଲି ଖାଇଦେ, ଖୋଲିଦିଅ, ଖୋଲିଦିଅ।
I Kim? ଓ ଓ ଓ, କ୍ୟୁ କ୍ୟୁ, ତାକୁ ଦେ। ଓ ବାପା ମାଲୋ, କି କାନ୍ଦ!
ସେଇଟା ଦେଇଦିଅ, ସେଇଟା ଦେଇଦିଅ, ଖାଇଦିଅ।
ମୋମୁଲ ନା ନା, ଆଜି ମ୍ୟାଉ ମ୍ୟାଉ ମ୍ୟାଉ। ଏଇଠି ଏଇଠି ଆଇସ୍କ୍ରିମ୍ ଆଣିଛନ୍ତି।
ନଉନା ଖାଇବା, ତମକୁ ଯାଚିବୁ, ତମେ ତ ଦଉନ ଆମକୁ।
ଆମେ ଯୋଉ ଯାଇଥିଲେ ବାହାଡ଼ା।
ଗଲୁ ଖାଲି ପେଟରେ, ଆଇଲୁ ଖାଲି ପେଟରେ।
ମାମା ଭାଉଜ କହିଲେ, ମୁଁ ବୋଧେ ବାବାଙ୍କ ସହିତ ଆଇଥାନ୍ତେ ଏତେବେଳକୁ ତିନି ଥର ଖାଇସାରନ୍ତି। ମୋ ଭାଇ ଗୋଟେ ଥର ଖାଇବାକୁ ଦେଇନଥିଲେ। ଆଲୋ ବା, କାଖୁ ହବ, କାଖୁ ହବ, ବୁଇ ବୁଇକି ଯାଇଥିଲା, ବୁଇ ବୁଇ ଏଇଠି। ହାଇ ଗାଇସ୍, ମୋମୁଲ କେମିତି ଅନେଇ। ମୁଁ ଆଜି କହୁଥିଲି ନା, ମୋର ଭିଡ଼ିଓଟା ବହୁତ ବଡ଼ ବଢ଼ିଆ ସ୍ପେଶାଲ୍ ଭିଡ଼ିଓ ଅଛି। ତ ୟାଙ୍କ ଦୁଇ ଜଣ ପାଇଁ ଟପ୍ ଯେ ମୋତେ, ମାନେ ମାମା ମୋତେ ଅଧିକ, ମାନେ ଯେହେତୁ ସେ ଜନ୍ମ କରିଛି, ସେ ମୋ ବିଷୟରେ ଅଧିକ ଜାଣିଛି ନା ଭାଉଜ ଏତିକି କମ୍ ଦିନ ଭିତରେ ଆସିକି ମୋ ବିଷୟରେ ଅଧିକ ଜାଣିଛନ୍ତି? ତାଙ୍କ ଦୁଇ ଜଣଙ୍କୁ ଆଜି କୋଶ୍ଚିନ୍ କରା, ଦେଖିବା କିଏ ସତ କହୁଛନ୍ତି। ହେଲା, ଯିଏ ସତ କହିବ ମାମା, ତାକୁ କ'ଣ ପ୍ରାଇଜ୍ ଦିଆହେବ? ଅଧିକ ଯେ ଠିକ୍ ଆନ୍ସର୍ ଦେବ।
ମାଡ଼ ଦିଆହବ।
ଭଲ କହୁନୁ।
ମଟର ସୁପ୍ ଦିଆହବ।
ଓହୋ।
ଆଉ ମଟର ସୁପ୍ ଦିଆହବ। ଆଉ ଚାଲ, ମୋ ଫାଷ୍ଟ କୋଶ୍ଚିନ୍ ହେଲା ମାମା, ଏଇ ଇଜି କୋଶ୍ଚିନ୍ ହେଲା। ତମେ ମନରେ ଭାବିକି ରଖି ଦୁଇ ଜଣ ଯାକ, ଯେତେବେଳେ ମୁଁ କହିବି ତାପରେ ଦୁଇ ଜଣ ଯାକ ମୋତେ ଆନ୍ସର୍ ଦେବ, ହେଲା? ଆଉ ମୁଁ କ'ଣ ପଚାରିବି ନା ମୁଁ କହିବିନି କି? ଦୁଇ ଜଣ ଯାକ ଆଟ୍ ଟାଇମ୍ 1 2 3 କହିଲେ ଆନ୍ସର୍ ଦେବ, କାଳେ ଜଣା ପଡ଼େ ନା।
ଜାଣିଥିଲେ ସିନା କହିବୁ।
ତୁ ମୋ ବିଷୟରେ ଜାଣିନୁ, ମୋତେ ଜନ୍ମ କରୁଛୁ କି ଅଜୀବ କଥା। ଆଉ ଛାଡ଼, ମୋ ଫାଷ୍ଟ କୋଶ୍ଚିନ୍ ହେଲା, ମୋ ହାତ କ'ଣ ହେଇଗଲାଣି। ମୋ ଫାଷ୍ଟ କୋଶ୍ଚିନ୍ ହେଲା, ମୋତେ ଡ୍ୟାନ୍ସ ବେଶୀ ଭଲ ନା ମୋତେ ସଙ୍ଗ ବେଶୀ ଭଲ? ମନରେ ଭାବିକି ରୁହ, ହେଲା? ଜାଣିଲ ତ? ହେଲା, ହଁ, ମୋତେ ଥ୍ରୀ କହିବେ ତାହେଲେ କହିବ। 1 2 3।
ଡ୍ୟାନ୍ସ।
ଡ୍ୟାନ୍ସ।
ମମି, ତୁ ଶୁଣିକି କହିଲୁ ଆଙ୍କଠୁ, ହେଲା। ଆଚ୍ଛା, ମୋତେ ଡ୍ୟାନ୍ସ ବେଶୀ ଭଲ ଲାଗେ। ହଁ, ଠିକ୍ ଅଛି, ଦୁଇ ଜଣ ଯାକ ଠିକ୍ କହିଛନ୍ତି। ଗୋଟେ ମଲ୍ଲି ଫାଷ୍ଟ କହିଛନ୍ତି, ମାମା ଲାଷ୍ଟ ସେକେଣ୍ଡରେ କହିଛି। ହଉ। ମାମା, ମୋତେ ପାଠ ପଢ଼ିବାକୁ ବେଶୀ ନା, ଦୁଇ ଜଣ ଯାକ କହୁଛି ହେଲା, ମୋତେ ପାଠ ପଢ଼ିବାକୁ ବେଶୀ ଭଲ ଲାଗେ ନା ମୋତେ ବୁଲିବାକୁ ବେଶୀ ଭଲ ଲାଗେ? ଭାବିକି ରଖିଥା, ଭାବିକି ରଖିଥା, ହେଲା। 1 2 3।
ପାଠ।
ତମେ କହୁନ।
ମୁଁ ଆଉ କହିବି ପାଠ ଜଣେ ଜଣେ କହିବ ବୋଲି।
ଥ୍ରୀ କହିବାକୁ ଆଟ୍ ଏ ଟାଇମ୍ ଧଡ଼ିକିନା କହିବ। ଦୁଇ ଜଣ ଯାକ ରଙ୍ଗ। ମୋତେ ଜମା ପାଠ ପଢ଼ିବାକୁ ଭଲ ଲାଗେନି, ମୋତେ ବୁଲିବାକୁ ଭଲ ଲାଗେ।
ଏଇଟା କିନ୍ତୁ ରଙ୍ଗ, ଏଇଟା କିନ୍ତୁ ଭଲ।
ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ଭଲ ଲାଗେନି ବା। ଆଉ ଛାଡ଼, ଆଉ ସେ ଗୋଟେ ଭାବିଛନ୍ତି ମୋତେ। ଆଉ ମୁଁ ଏତେ ପାଠ ପଢ଼େନି, ମୋତେ ଭାରି ବିରକ୍ତ ଲାଗେ। ମାନେ ବିରକ୍ତ ଇନ୍ the sense ନୁହେଁ, ମୁଁ ପାଠ ପଢ଼େ ଯେତିକି ମୋତେ ପଢ଼ିବାକୁ ଦିଆ ହୁଏ, ତା ମାନେ ବୁଲିବା ଟିକେ ବେଶୀ ଭଲ ଲାଗେ। ଆଉ ମାନେ ମୁଁ ହଁ, ଏବେ ମାମା ତ ଆନ୍ସର ସବୁବେଳେ ଭୁଲ ଭାଲ କହୁଛି।
ମାମା ଏଇଟା ପଛରେ କହିଲେ ଏଇଟା ହବ।
ଆଉ ମୋମୁଲ ସେ ତା ଟିଭି ଦେଖୁଛି, ସେ କିଛି କହିବନି। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଶୁଣ। ମୋତେ ଖାଇବାକୁ ବେଶୀ, ଶୁଣ, କୋଶ୍ଚିନ୍ ଶୁଣ ମମି, ଲିସିନ୍, ହସି ଖୁସି। ମୋତେ ଖାଇବାକୁ ବେଶୀ ଭଲ ଲାଗେ ନା ମୋତେ ପିନ୍ଧିବାକୁ ବେଶୀ ଭଲ ଲାଗେ? ଭାବିକି ରଖ, ଭାବିକି।
ଯିଏ ପଚାରିନାହାନ୍ତି।
1 2 3 କହିନି, ହେଲା। ମାମା କହିଲାନି ତା ଆନ୍ସର। ଆଉ ତମେ ତମ ଆନ୍ସର କହିଦିଅ।
ମୁଁ ଆନ୍ସର କହିଦଉଛି, ମୁଁ ଖାଇବା ଆଉ।
ଖାଇବା ନା? ଏ ତମେ ରଙ୍ଗ ହେଲା, ଏଥିରେ ମାମା ରାଇଟ୍, କାହିଁକିନା ମୋତେ ପିନ୍ଧିବାକୁ ଭାରି ପସନ୍ଦ ଖାଇବା ଅପେକ୍ଷା, ହେଲା।
ତ ଦି ଜଣ ଡିଫରେନ୍ସ କଲେ ଭଲ।
ହଁ ଯେ, କିନ୍ତୁ ମୋ ବିଷୟରେ କେତେ ଜାଣିଛୁ ହଉଛି ସେଇଆ କଥା ହେଲା। ଏଥିରେ ମାମା ରାଇଟ୍ ହେଇଗଲା। ଆଚ୍ଛା, ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ହେଲା। ଯଦି ଆନ୍ସର ଭଲ ଦେବ, ଏଥିରେ ତମର ଗୋଟେ ପଏଣ୍ଟ, ତାର ଗୋଟେ ପଏଣ୍ଟ ହେଇଛି। ଯିଏ ଦେବ ତାର ହେଇଯିବ ଦୁଇଟା ପଏଣ୍ଟ ହେଲା। ମୋତେ ଗାଁରେ ବେଶୀ ରହିବାକୁ ଭଲ ଲାଗେ ନା ମୋତେ ଭୁବନେଶ୍ୱରରେ? ଭାବିକି ଭାବିକି ରଖ ମାମା, ଆଗୁଆ ଜମା କହନା। ମୋତେ ଗାଁରେ ବେଶୀ ରହିବାକୁ ଭଲ ଲାଗେ ନା ମୋତେ ଭୁବନେଶ୍ୱରରେ? ହେଲା, ଏଇଟା ହେଉଛି କେବିସି। 1 2 3।
ଗାଁ।
ଭୁବନେଶ୍ୱର।
ଭୁବନେଶ୍ୱର ବେଶୀ ଭଲ ଲାଗେ।
ଗାଁ ଭଲ ନୁହଁ।
ସରି, ଯେଉଁମାନେ ଗାଁରୁ, ସେ ସେମିତି କିଛି ନୁହେଁ, ମୋତେ ଗାଁ ଭଲ ଲାଗେ, ବଟ୍ ମୋତେ ଭୁବନେଶ୍ୱର ଏଇଥିପାଇଁ ଭଲ ଲାଗେ କି ମାନେ ମୁଁ ଗାଁରେ ବେଶୀ ଦିନ ଏମିତି ରହିପାରେନି। ହଁ, ରହିପାରେନି।
ସେଥିପାଇଁ ଟିକେ ଭୁବନେଶ୍ୱରଟା ଭଲ ଲାଗେ।
ଟିକେ ଭଲ ଲାଗେ।
ସବୁ ପିଲାଙ୍କୁ ଗାଁଟା ଭଲ ଲାଗେ।
ଗାଁଟା ବେଶୀ ଭଲ ଲାଗେ, ଗାଁର ଆଟମୋସ୍ଫିୟର, ଗାଁର ଚାଲିଚଳଣି, ଏଇଟା ତ ଭୁବନେଶ୍ୱର ନଥାଏ ନା। ବଟ୍ ଗାଁଟା ଟିକେ ଭଲ ଲାଗେ। ଗାଁରେ ସମସ୍ତେ ଥିଲାବେଳେ ବେଶୀ ଟିକେ ଭଲ ଲାଗେ, ଯେତେବେଳେ ସମସ୍ତେ ଆସିଥାନ୍ତି ନା। ୱାଓ, ମୋ ବିଷୟରେ ଯେତେ ଜିନିଷ ଆନ୍ସର ଦେଇଥିବାରୁ ମାମା ଜିତି ଯାଇଛି 5 କରୋଡ଼ ହେଲା। ମାମା, ତୁ 5 କୋଟି ଜିତି ଯାଇଛି, ହେଲା। ଏ
ଏଇଠି ମୁଁ ଧନ ଟିପି ଟିପି କରୁଛି ତାକୁ।
ଟିପି ଟିପି।
ମୋର ଜିତି ଯାଇଛି।
ଜିତିଲା ଟିପି ଟିପି ଟିକେ ଟିକେ। ଆଉ ମାମା, ତୁ 5 କୋଟି ତତେ କେମିତି ଲାଗୁଛି? 5 କୋଟି ଜିତିଥିବା ତତେ କେମିତି ଲାଗୁଛି କହ? କେତେ ଖୁସି?
ଖୁସି ଲାଗୁଛି, ଦୁଃଖରେ କହୁଛି।
କାହିଁକି, ପଇସା ହାତକୁ ଆସିନି ନା କଣ? ଆରେ କହ ଟିକେ, ପଇସାଟା ଆସିଛି ନା ଆସିନି ହାତକୁ? ଆକାଉଣ୍ଟକୁ ଯିବ ଭାରି ହେଲା 5 କୋଟି ହେଲା ତ।
ଆଇଲାରୁ ଖୁସି ହବ।
ଆଉ ଶୁଣି, ତୁ 5 କୋଟି ପାଇଲେ କଣ କରିବୁ ମତେ ଖାଲି କହ।
ହଁ, ମୁଁ ମୁଲକୁ ଦେବି।
ଏ ମୋ ମୁଲକୁ ଦେବି। ଆଉ ଚାଲ, ତାଙ୍କ ଫ୍ୟାନ୍ ଲାଗିଲା। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ଟିକେ ମଜା ବାଲା ଭିଡ଼ିଓ କରିବି ବୋଲି ବହୁତ ଦିନ ହେଲା ଚାହୁଁଥିଲି। ମୁଁ ଚାହୁଁଥିଲି କି ଦୁଇ ପଟେ ରଖିବି ପେପର ପେନ୍ ଆଉ କହିବି ଯେ ଲେଖିକି ଦେବା ପାଇଁ, ବଟ୍ ପସିବୁଲ୍ ହେଇପାରୁନି, କାହିଁକିନା ଏବେ ଭାଇ କି ବାବା ଘରେ କେହି ନାହାନ୍ତି କି କିଏ ଗୋଟେ ଭିଡ଼ିଓଟା ରଖିକି କରିବ ଆଣ୍ଡ ପେପର ପେନ୍। ସୋ ସେଥିପାଇଁ ମୁଁ ଏମିତି ଗୋଟେ ବସିଥିଲି, ଭାବିଥିଲି କେମିତି ଗୋଟେ କରିବି। ଆଣ୍ଡ ୟେସ୍, ଯଦି ଆପଣମାନଙ୍କୁ ଏଇ ମଜାବାଲା ଭିଡ଼ିଓ ଭଲ ଲାଗିଛି, ନିହାତି କମେଣ୍ଟ କରିବେ, ତାକି ମୁଁ ଯେହେତୁ ଘରେ ବର୍ତ୍ତମାନ, ଆଜି ତ ନୁହେଁ, ମୁଁ ଆହୁରି ପୁଣି ଆସିବି ଘରକୁ ନେକ୍ସଟ ଗୋଟେ ଦୁଇଟା ୱିକ୍ରେ, ମୁଁ ପୁଣି ଆଉ କିଛି ଗୋଟେ ନୂଆ ବାଲା ଭିଡ଼ିଓ କରିବି। ମୁଁ ବହୁତ ଜଲ୍ଦି ହୋମ୍ ଟୁର୍, ଆମ ଘରର ହୋମ୍ ଟୁର୍, ମାନେ ଗାଁର ହୋମ୍ ଟୁର୍ଟା ବହୁତ ଜଲ୍ଦି ଆଣିବାକୁ ଯାଉଛି। ସୋ ଚାଲ, ଏବେ ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯାଉଛି ଟିକେ ଖିଆପିଆ କରି ପୁଣି ଆପଣଙ୍କ ସହିତ କଥା ହେଉଛି। ଏଇଠି ଗୋଟେ ବଢ଼ିଆ ପୋକ ଗୋଟେ ଅଛି, ଦେଖାଉଛି। ପୋକଟା ଦେଖୁନାହାନ୍ତି କେମିତି ଆସିକି ଘରେ ଲାଇଟ୍ ପଡ଼ୁଛି, ସେ ଆସି କେଉଁଠି ଅଛି। ମାମା କହିଲୁ, ଚାଲ ମେରେ ଘୋଡ଼ା କସି କରେ। ଚାଲ ମେରେ ଘୋଡ଼ା, ହଁ ଚା। ସିଏ କହୁଛି ଚା। ଏମିତି ହଉଛି। ଆମ ମୋମୋର ଗୋଟେ ସୁନ୍ଦର ଡିମ୍ପଲ ଅଛି। ଡିମ୍ପଲ, ଡିମ୍ପଲ ବୟ, ଚାଲ ମେରେ ଘୋଡ଼େ। ଓ ଖାଲି ପଡୁଛି ଦୁମ୍ ଦୁମ୍ ଦୁମ୍। ବାବା ଆଣିଛନ୍ତି ଲଙ୍କା ଚପ୍, କେଚପ୍ ଆଣିଛ, ଟମାଟୋ ସସ୍ ଅଛି ଏଥିରେ। ଏ ମଲ୍ଲି ନିଅ, ମଲ୍ଲିକି ଡାକ। ଆସ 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 ମାମା ପାଇଁ। ଓ ଓ ବବେଇ ବବେଇ ଆଉଛି। ଆଚ୍ଛା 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 ଆଚ୍ଛା। ଓ ଆଉ ସମସ୍ତେ ଖାଲି ମଟର ସୁପ୍, ମଟର ସୁପ୍। ହଁ ବାଲସ୍। ବାବା ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ ଲଙ୍କା ଚପ୍। ଆଜି ଲାଷ୍ଟ ହେଉଛି, ଆମ ଯାତ୍ରା ଶେଷ। ନାଚ ହଉଛି କି? ଭଲ ଅଛି। ଦେଖ ନାଚ, ଆପଣ ନାଚୁ। ଓହୋ।
ଥଣ୍ଡା ପିଇଲେ ଗ୍ଲାସରେ ଥଣ୍ଡା।
ହଁ।
ଆଉ ଦୋଳି ଖେଳିବୁ?
ଦୋଳି ଦୋଳି।
ସେ ବସିଗଲା ଯେମିତି ମୋ ପାଖରେ।
ଚାଲ ଚାଲ ମେରେ ଘୋଡ଼ା, ହଁ ହଁ, ଚାଲ ମେରେ ଘୋଡ଼ା, ଚାଲ ଚାଲ ମେରେ ଘୋଡ଼ା। ହଁ, ତମେ ଟିକେ, ହଁ, ଚାଲ ମେରେ ଘୋଡ଼ା, ଚାଲ ମେରେ ଘୋଡ଼ା। ଓ ଓ ଏ ଏ, ଚାଲ ମେରେ ଘୋଡ଼ା ଦେଖି। ହଁ, ଓ ଚାଲ। ହଉଛି ସିଏ ଦୁଷ୍ଟୁ ବବୁନା ଖାଲି ଇଏ ଦୁଷ୍ଟୁ। ଚାଲିଲେ ଚାଲିଲେ ଏଠିକି। ବାବାଙ୍କ ନୋଜ୍ କାଇଁ? ଉଫ୍, ବାବାଙ୍କ ନୋଜ୍ କାଇଁ? ବାବାଙ୍କ ନୋଜ୍ ଦେଖ। ବାବାଙ୍କ ନୋଜ୍ କାହିଁକି ରେ ବାବା? କାଇଁ ବାବାଙ୍କ ନୋଜ୍ କାଇଁ? ଇମା, ଏଇଟା ଦେ, ଏଇଟା ଦେ ବାବା। ଯା ଯା, ହେଇଠି ବାବା କ'ଣ ଖାଉଛନ୍ତି? ମାମା ଦେ।
ଆଉ
ପାଣି ବୋଟଲ ନିଆ ନା, ସାଙ୍ଗେ ସାଙ୍ଗେ ଖାଇଦେ। ଗୋଟେ ଏଇଟା କ'ଣ? କୋଉ କୁଲଫି? ଏକ କୁଲଫି ନୂଆ ଆଇଛି ମମିର। ଯା। ଏ ମଲ୍ଲି, ଖାଇଦିଅ। ଗୋଡ଼ ଘଷିଦିଅ, ଗୋଡ଼ ଘଷିଦିଅ।
ଟିକେ ଟିକେ।
ଓ ବୋପା ମା।
ଟିକେ ଜେଜେମାଙ୍କର ଗୋଡ଼ ଘଷିଦେଲ ଦେଖି।
ଇ ବୋପା, ଇ ବୋପା, ଇ ବୋପା, ଏକାଥରେ ଗୋଡ଼ ଘଷା ସଇଲା। ଆଉ କ'ଣ? ଆଉ ତମ ନିଜର ଘଷ ଇଏ ଓ ଲୋ।
କାନ ଧରିଦେଲ, କାନ କେ ଧରା ହଉଛି କାନ।
ଇଏ ବୋପା ମାଲୁ।
ସବୁ ଟିକେ ମନେ ରହୁଛି ଯେ।
ଗୋଡ଼ ଘଷ।
ଇଏ ହେଉଛି ମୋର ଘରର ଆଜିର ଲାଷ୍ଟ ଡିନର୍। ମୋ ଇଚ୍ଛା ହେଉଛି ଟିକେ ଭାତ ଖାଇବା ପାଇଁ, କାରଣ ଖାଇନଥିଲି ଭାତ ଟିକେ। ଭାତ, ପୋଟଳ ତରକାରୀ ଆଜ୍ ୟୁଜୁଆଲ୍ ଯାହା ସକାଳେ ଖାଇଥିଲି, ତା ସହିତ ଲଙ୍କା ଚପ୍ ବାବା ଆଣିଥିଲେ। ଏ ଚକଟା ଟିକେ ଖାଇଦେଇକି, ପଖାଳ ଆମର ହେଉଛି ଟିକେ ଫେଭରେଟ୍ ନା। ଚଲୋ। ମୁଁ ଛୁଆବେଳେ ଜମା ପଖାଳ ଖାଏନି ନା ମାମା? ମୁଁ ଛୁଆବେଳେ ଜମା ପଖାଳ ଖାଏନି। ଏବେ ମାନେ ହଷ୍ଟେଲରେ ରହି ରହି ଅଭ୍ୟାସ ହେଇଗଲାଣି ପଖାଳ ଗୁଡ଼ା। ଯେତେ ଦେଲେ ମୁଁ ନା ପଖାଳ ଖାଇବିନି।
ଗରମ ଭାତ ଆଳୁ ଭଜା ଖାଇବି, ପଖାଳ ଖାଇବିନି। ହେ ଗାଇସ୍, ଚାଲ, ସମସ୍ତେ ଗଲେଣି ଶୋଇବା ପାଇଁ, ମୁଁ ବି ଯାଉଛି ଶୋଇବି। ଆଣ୍ଡ ଏଇଟା ହେଉଛି ମୋର ଆଜିର ଲାଷ୍ଟ ଭିଡ଼ିଓ, ଘରେ ମୋର ଆଜିର ଶେଷ ଦିନ। ଚାଲ, ସମସ୍ତେ ବି ଗଲେଣି ଶୋଇବା ପାଇଁ ଆଣ୍ଡ ଲେଟ୍ ବି ହେଲାଣି। ଆଉ ଯଦି ଆଜି ଜଲ୍ଦି ଶୋଇବି, ପୁଣି କାଲି ଜଲ୍ଦି ଉଠିଲେ ବାହାରିକି ଯିବି। ସୋ ଆଜ୍ ୟୁଜୁଆଲ୍, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ପୁଣି ମଜାଦାର କିଛି ଥିବ ବୋଲି ଆଶା କରୁଛି। ଫ୍ୟୁଚର୍ ତ କେହି ଜାଣିନାହାନ୍ତି, ବଟ୍ ଡ୍ରିମ୍ କି ଭାବିବାରେ ଏମିତି କାହାକୁ କିଛି କହିହେବନି। ସୋ ମୁଁ ବହୁତ କିଛି ଭାବିଛି ଯେ ଆଗକୁ କିଛି ଆହୁରି ବହୁତ ଭଲ ଭଲ ଭିଡ଼ିଓଜ୍ ପାଇଁ ନେଇ ଆସିବି। ଆଣ୍ଡ ଚାଲନ୍ତୁ, ଏଇ ଭିଡ଼ିଓ ରଖିଦେଉଛି। Good night and tata, bye bye.